ଆସନ୍ତାକାଲି ଉପନିର୍ବାଚନର ଭୋଟ ଗଣତି। ଭୋଟ କାଉଣ୍ଟିଂ ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ନୂଆପଡ଼ା ଏସ୍ପି ଅମୃତପାଲ ସିଂ। ନୂଆପଡ଼ା ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ପୁଣି ଥରେ ସ୍ଥିତି ସମୀକ୍ଷା କରିଛନ୍ତି ସେ। ନୂଆପଡ଼ା ଏସ୍ପି କହିଛନ୍ତି, ଷ୍ଟ୍ରଙ୍ଗ ରୁମ୍ ଭିତରେ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମୁଦାୟ 2 କମ୍ପାନୀ କେନ୍ଦ୍ରୀୟ ବଳ ମୁତୟନ ରହିବେ ଏବଂ ସରକାରୀ ଭାବରେ ଅନୁମତି ପାଇଥିବା ଅଧିକାରୀ କ୍ୟାମ୍ପସ୍ ଭିତରକୁ ଯାଇପାରିବେ, ସେଇମାନେ ହିଁ କ୍ୟାମ୍ପସ୍ ଭିତରକୁ ଯାଇପାରିବେ ଏବଂ 3ଟି ଜାଗାରେ ଚେକିଂ କରାଯିବ। ସେହିପରି ଷ୍ଟ୍ରଙ୍ଗ ରୁମ୍ ବାହାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ବାହାରେ ଏକ କମ୍ପାନୀ ପୋଲିସ ଫୋର୍ସ ମୁତୟନ ରହିବ ବୋଲି ଏସ୍ପି କହିଛନ୍ତି।
वोट काउंटिंग होगा, तो उसके लिए 3 टीयर एक सिक्योरिटी अरेंजमेंट हमें करुछु और 3 टीयर फ्रिस्किंग भी रहिबो। तो पाखापाखी इस प्लेस पे 2 कंपनीज रहेंगे और हमारे पास में 3 कंपनीज और हैं, तो पूरा कड़ा सिक्योरिटी अरेंजमेंट करा है। वो जो भी अरेंजमेंट है, जो भी टाइमिंग्स है, वो ऑलरेडी उनको इन्फॉर्म कर दिया गया है। जो जो अंदर जा पाएंगे उनके लिए डिफरेंट कलर कोडिंग हुई है उनके आइडेंटिटी कार्ड्स की, तो only authorise persons will be allowed and 3 जगह पे उनका चेकिंग होगा प्रॉपरली, वो ऑलरेडी उनको बता दिया गया है।
କାଲି ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି। ଭୋଟ ଗଣତି ପୂର୍ବରୁ ଅଧିକାରୀଙ୍କୁ ତାଲିମ ଦିଆଯାଉଛି। କାଉଣ୍ଟିଂରେ ସାମିଲ ହେବାକୁ ଥିବା ଅଧିକାରୀଙ୍କୁ ଟ୍ରେନିଂ ମିଳୁଛି। 14ଟି ଟେବୁଲରେ କାଉଣ୍ଟିଂ ହେବ ଏବଂ ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟଙ୍କୁ ଏ ତାଲିମ ଦିଆଯାଉଛି। ନୂଆପଡ଼ା ଡିଆରଡିଏ ସଦ୍ଭାବନା ଗୃହରେ ଦିଆଯାଉଛି ତାଲିମ ଏବଂ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ। ଆସନ୍ତାକାଲି 8ଟାରେ ଆରମ୍ଭ ହେବ ଗଣତି। 14ଟି ଟେବୁଲରେ 26 ରାଉଣ୍ଡ ଗଣତି କରାଯିବ। ପୁରା ପ୍ରକ୍ରିୟା କେମିତି ସୁରୁଖୁରୁରେ ଚାଲିବ ସେ ନେଇ ତାଲିମ ଦିଆଯାଉଛି। କାଲି ନୂଆପଡ଼ାର ରେଜଲ୍ଟ ଆସିବା ପାଇଁ ଯାଉଛି। ସକାଳ 6ରୁ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଦେଖିପାରିବେ। ଆମେ ବି ପ୍ରସ୍ତୁତ, ନୂଆପଡ଼ା ବି ପ୍ରସ୍ତୁତ। କାଲି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗଣତି ହେବ ଏବଂ ଭୋଟ ଗଣତି ପୂର୍ବରୁ ଅଧିକାରୀଙ୍କୁ ତାଲିମ ଦିଆଯାଉଛି। କାଉଣ୍ଟିଂରେ ସାମିଲ ହେବାକୁ ଥିବା ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଉଛି।
ଟୋଟାଲଟା ହେଉଛି ସମୁଦାୟ ଟେବୁଲ ସଂଖ୍ୟା ହେଉଛି 14। ଆମର ସମୁଦାୟ ବୁଥ୍ ସଂଖ୍ୟା ହେଉଛି 358 ଏବଂ 26ଟା ରାଉଣ୍ଡ ହେବ, ଆପାତତଃ 26ଟା ରାଉଣ୍ଡ ହେବ। ଆପଣଙ୍କର ଏ ତିନି ଜଣଙ୍କର ସମନ୍ୱୟରେ ଗୋଟେ ଟେବୁଲର କାଉଣ୍ଟିଂ ଏଇ 26ଟା ରାଉଣ୍ଡରେ ସରିବ। କାଉଣ୍ଟିଂ ସୁରକ୍ଷା ପାଇଁ ମଧ୍ୟ ଆମେ ସଫିସିଏଣ୍ଟ ଫୋର୍ସ ଡିପ୍ଲୟମେଣ୍ଟ କରିବୁ, starting from gate ending with counting hall। ଯେଉଁମାନେ ଅଥରାଇଜ୍ ପର୍ସନ୍ ସେମାନେ କାଉଣ୍ଟିଂ ହଲ୍କୁ ଯିବେ, ଅନଅଥରାଇଜ୍ ପର୍ସନ୍ କେହି ଯିବେନି। ତାଙ୍କୁ ଗେଟ୍ରୁ ଫ୍ରିସ୍କିଂ ହେବ। ଯେଉଁମାନଙ୍କର I card ଥିବ ସେମାନେ ହିଁ ଆପଣଙ୍କର ଗେଟ୍ରୁ, ମୁଖ୍ୟ ଗେଟ୍ରୁ ସେମାନଙ୍କୁ I card ଆଗେ ଦେଖାଯିବ, ସେମାନଙ୍କର ଆଟେଣ୍ଡାନ୍ସ ନିଆଯିବ, ତାପରେ ସେମାନଙ୍କୁ ଫ୍ରିସ୍କିଂ କରି ଭିତରକୁ ଛାଡ଼ିବାର ବ୍ୟବସ୍ଥା କରାଯାଇଛି।
ରାତି ପାହିଲେ ଇଭିଏମ୍ ଖୋଲିବ, ରାତି ପାହିଲେ ଫଳାଫଳ ସାମ୍ନାକୁ ଆସିବ। ତା ପୂର୍ବରୁ କିଛି ପୋଷ୍ଟକୁ ନେଇକି, କିଛି ଅଙ୍କ କଷାକୁ ନେଇକି ରାଜ୍ୟ ରାଜନୀତି ସରଗରମ। ଦର୍ଶକ ବନ୍ଧୁ, ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ, ତା ପୂର୍ବରୁ ବର୍ତ୍ତମାନ ଗୋଟିଏ ପୋଷ୍ଟକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା। କଣ ସେ ପୋଷ୍ଟ ନା ଧନ୍ୟବାଦ ନୂଆପଡ଼ା। ଧନ୍ୟବାଦ ନୂଆପଡ଼ାକୁ ନେଇକି ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା। ପ୍ରଥମେ ସାମ୍ବାଦିକ ସମ୍ମିଳନୀରେ ଆପଣ ଦେଖିଛନ୍ତି ମନମୋହନ ସାମଲ କହିଥିଲେ କି ଧନ୍ୟବାଦ ନୂଆପଡ଼ା। ତାପରେ ଆମେ ଦେଖୁଛୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ନିଜର ସୋସିଆଲ ମିଡିଆ ପୋଷ୍ଟରେ ରାଜନୈତିକ ମହଲରେ ଯେଉଁ ପୋଷ୍ଟ କରିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେଉଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଉଛୁ ଏବଂ ସୋସିଆଲ ମିଡିଆରେ ଯେତେବେଳେ ଧନ୍ୟବାଦ ନୂଆପଡ଼ାକୁ ନେଇକି ଚର୍ଚ୍ଚା ହେଉଛି, ଚର୍ଚ୍ଚାରେ ବିଜେପିର ଧନ୍ୟବାଦ ନୂଆପଡ଼ା। ଇଏ ପ୍ରକୃତରେ କଣ ଇସାରା କରୁଛି ଧନ୍ୟବାଦ ନୂଆପଡ଼ା ପୋଷ୍ଟ? ୟା ପଛରେ କଣ ରହିଛି କାରଣ? ଧନ୍ୟବାଦ ନୂଆପଡ଼ା ନେଇ ରାଜନୈତିକ ମହଲ କାହିଁକି ସାରା ଓଡ଼ିଶାରେ ଚର୍ଚ୍ଚା। ଦର୍ଶକ ବନ୍ଧୁ, ବିଜେପି ନେତା ଯଦୁ ପାଣିଗ୍ରାହୀ ମଧ୍ୟ ଏଭଳି ଏକ ପୋଷ୍ଟ ମଧ୍ୟ ସୋସିଆଲ ମିଡିଆ ସାଇଟ୍ରେ ଲେଖିଛନ୍ତି। ଭୋଟ ସରୁ ସରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସାମ୍ବାଦିକ ସମ୍ମିଳନୀ କଲେ। ଆପଣ ତାଙ୍କ ପ୍ରେସମିଟ୍କୁ ମଧ୍ୟ ବେଶ ଭଲ ଭାବରେ ଦେଖିଥିବେ, ଏକଦମ ସ୍ମାଇଲ ଫେସ୍ରେ ହସି ହସି ଧନ୍ୟବାଦ ନୂଆପଡ଼ା କହିବା, ଯାହାକୁ ନେଇକି ବିଭିନ୍ନ ମହଲରେ ଜୋରଦାର ଆଲୋଚନା ହେଉଛି। ଇଏ କଣ ଇସାରା କରୁଛି? ରାଜନୈତିକ ସମୀକ୍ଷକ କିନ୍ତୁ କହିଛନ୍ତି, ବିଭିନ୍ନ ଦିଗକୁ ନେଇକି ତର୍ଜମା କରୁଛନ୍ତି। ଜୟ ଯେତେବେଳେ ଧନ୍ୟବାଦ ନୂଆପଡ଼ା ପୋଷ୍ଟ କଲେ, ଇଏ ଦେଖିବା କି ଅନେକ ଦିଗରୁ ଗୁରୁତ୍ୱପୂର୍ଣ୍ଣ। ସାଧାରଣରେ ମଧ୍ୟ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଲୋକ ୟାକୁ ନେଇକି ମଧ୍ୟ ଆଲୋଚନା କରୁଛନ୍ତି। ଆଲୋଚନା କରିବା ମଧ୍ୟ ସ୍ୱାଭାବିକ କଥା।
ଇଏ ହେଉଛି ସେହି ଚିତ୍ର ଆମେ ଦେଖୁଛୁ ଯେତେବେଳେ ଜୟ ଢୋଲକିଆଙ୍କ ପୋଷ୍ଟ କିଛି ପୂର୍ବରୁ ଆସିଛି ଏବଂ ସ୍ପଷ୍ଟ ଭାବରେ ନିଜ ପୋଷ୍ଟରେ ରେଜଲ୍ଟ ପୂର୍ବରୁ ଯେତେବେଳେ ଧନ୍ୟବାଦ ନୂଆପଡ଼ା ଲେଖୁଛନ୍ତି, ଯାହାକୁ ନେଇକି ଚର୍ଚ୍ଚା। ଗଣତି ରହିଛି ଆସନ୍ତାକାଲି, ତା ପୂର୍ବରୁ ଏଭଳି ଯେତେବେଳେ ପୋଷ୍ଟ ଆସିବ ସମସ୍ତଙ୍କ ଭିତରେ ଆଲୋଚନା। ମୁଁ ପୁନର୍ବାର ଦେଖିବା କି ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ମନମୋହନ ସାମଲ ପୋଷ୍ଟ କଲେ, ଜୟ ଢୋଲକିଆ ପୋଷ୍ଟ କରୁଛନ୍ତି, ଯଦୁ ପାଣିଗ୍ରାହୀ ପୋଷ୍ଟ କରୁଛନ୍ତି, ଜଣଙ୍କ ପରେ ଜଣେ ଯେତେବେଳେ ନେତା ଏଭଳି ପୋଷ୍ଟ କରୁଛନ୍ତି, ଯାହା ତ ଚର୍ଚ୍ଚାର ବିଷୟ ନିଶ୍ଚିତ ଭାବରେ ପାଲଟିବ। ଗ୍ରାଉଣ୍ଡର ରିଆଲିଟି ପ୍ରକୃତିରେ କ'ଣ ରହିଛି, ଏଭଳି ପୋଷ୍ଟ ପଛରେ କ'ଣ ରହିଛି, କାରଣ ଇସାରା କ'ଣ କରୁଛି, ଆମ ସହିତ ଦୁଷ୍ମନ୍ତ ଗ୍ରାଉଣ୍ଡରୁ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡର ରିଆଲିଟିକୁ ବେଶ ଭଲ ଭାବରେ ଆପଣ ଅନୁଶୀଳନ କରୁଛନ୍ତି। ଗୋଟିଏ ପୋଷ୍ଟ ମନମୋହନ ସାମଲ, ଜୟ ଢୋଲକିଆ, ଯଦୁ ପାଣିଗ୍ରାହୀ, ପୁଣି ମନମୋହନ ସାମଲ ହସି ହସି କହୁଛନ୍ତି, କ'ଣ ଇସାରା କରୁଛି ଧନ୍ୟବାଦ ନୂଆପଡ଼ା?
ଦେଖନ୍ତୁ ସ୍ୱାଗତିକା, ଲଗାତାର ଭାବରେ ନୂଆପଡ଼ା ଉପନିର୍ବାଚନରେ ଯାହା ଦେଖିବା ପାଇଁ ମିଳିଛି ତାହା ପୂର୍ବ କୌଣସି ଉପନିର୍ବାଚନରେ ଦେଖିବା ପାଇଁ ମିଳିନଥିଲା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଭୋଟ ସରିଛି, ଭୋଟ ସରିବା ପରେ ମନମୋହନ ସାମଲ ସାମ୍ବାଦିକ ସମ୍ମିଳନୀ କରି ଯେଭଳି ଢଙ୍ଗରେ, ଯେଭଳି ବଡି ଲାଙ୍ଗୁଏଜରେ ଧନ୍ୟବାଦ ନୂଆପଡ଼ା କହିଲେ, ତାକୁ ନେଇ ବିଭିନ୍ନ ଦିଗରୁ ରାଜନୈତିକ ସମୀକ୍ଷକମାନେ ଏବଂ ନୂଆପଡ଼ାବାସୀ ତାର ବିଭିନ୍ନ ଆଙ୍ଗେଲକୁ ନେଇ ତର୍ଜମା କରୁଛନ୍ତି। ବାସ୍ତବିକ ଭାବରେ କାହିଁକି ଧନ୍ୟବାଦ ନୂଆପଡ଼ା କହିଲେ, ବାସ୍ତବିକ ଭାବରେ ୟା ପଛର କାରଣ କ'ଣ? ୟା ପଛର କାରଣ ଭଲ ଭୋଟିଂ ହେଲା ବୋଲି ବା ଶାନ୍ତି ଶୃଙ୍ଖଳା ହେଲା ବୋଲି କୁହାଯିବ ନା ଆଉ କିଛି କାରଣ ରହିଛି? ନା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଯେଭଳି ଭାବରେ ସାମ୍ନାକୁ ଆସି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ଇଏ ସେଇ ଦିଗ ଆଡ଼କୁ ଇସାରା କରୁଛି କି? ଏଭଳି ଅନେକ କଥାକୁ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଯେଉଁ ଏ ଯୁକ୍ତିକୁ ବା ଏ ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରୁନାହାନ୍ତି, ୟା ପଛରେ ଏ କାରଣ ବି ଥାଇପାରେ ବୋଲି କୁହାଯାଉଛି। ତେଣୁ ମନମୋହନ ସାମଲଙ୍କର ଗୋଟିଏ ପଟେ, ଅନ୍ୟପଟେ ଜୟ ଢୋଲକିଆ ପୁନର୍ବାର ଏଭଳି ଏକ ଲମ୍ବା ଲେଖାଲେଖି ପୋଷ୍ଟ କଲେ ଧନ୍ୟବାଦ ନୂଆପଡ଼ା, ଯଦୁ ପାଣିଗ୍ରାହୀ ପୋଷ୍ଟ କଲେ, ପ୍ରସନ୍ନ ପାଢ଼ୀ ଯିଏ ରହିଛନ୍ତି ସମର୍ଥକ ତାଙ୍କ ଫ୍ୟାନ୍ କ୍ଲବରେ ଏଭଳି ଏକ ପୋଷ୍ଟ ପଡ଼ିଲା। ଜଣେ ପରେ ଜଣେ ନେତା, ଜିଲ୍ଲାସ୍ତରୀୟ ନେତା, ପ୍ରାର୍ଥୀ ଯିଏ ଥିଲେ।
ରାତି ପାହିଲେ ରେଜଲ୍ଟ ଆସିବ, ଭୋଟ ଗଣତି ହେବ, ଫିଟିବ ବିଜେପି, ବିଜେଡି, କଂଗ୍ରେସ ସମେତ 14 ପ୍ରାର୍ଥୀଙ୍କର ଭାଗ୍ୟ। ତାପରେ ଏଭଳି ପୋଷ୍ଟକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଆପଣ ଯେମିତି କହିଲେ ମନମୋହନ ସାମଲଙ୍କ ବଡି ଲାଙ୍ଗୁଏଜ ଏକଦମ ସ୍ମାଇଲ ସ୍ମାଇଲ ଫେସ୍ରେ ହସି ହସି କହୁଥିଲେ। ମନମୋହନ ସାମଲ ପ୍ରେସମିଟ୍ରେ କ'ଣ କହିଥିଲେ ଆମେ ଟିକେ ଦୁଷ୍ମନ୍ତ ଶୁଣିନେବା, ତାପରେ ଫେରୁଛି ଆପଣଙ୍କ ପାଖକୁ।
ସାଧାରଣ ଇଏ ଧନ୍ୟବାଦ ଅବସରରେ ସମସ୍ତଙ୍କୁ ପୁନର୍ବାର ମୁଁ ଆମର କାର୍ଯ୍ୟକର୍ତ୍ତା, କର୍ମୀ ଏବଂ ଯେଉଁମାନେ କଠିନ ପରିଶ୍ରମ କଲେ, ଉଦ୍ୟମ କଲେ, ଚେଷ୍ଟା କଲେ, ଜନସାଧାରଣଙ୍କ ସହିତ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସବୁ ନିର୍ବାଚନରେ ଆଦର୍ଶଗତ ଲଢ଼େଇ ହେଉଥିଲା, ଆମେ ଆଦର୍ଶଗତ ନିର୍ବାଚନ ଲଢ଼ୁଥିଲୁ, ବ୍ୟକ୍ତିଗତ ଲଢ଼େଇ ନଥିଲା, ଏଇଟା ଆଦର୍ଶଗତ ଲଢ଼େଇ ଥିଲା, ମୁଁ ମୂଳରୁ କହିଛି। ତେଣୁ ବିଚାରଧାରା ଉପରେ ଯେଉଁ ଲଢ଼େଇ ହେଇଛି ସେଥିରେ ଆମେ ଆତ୍ମସନ୍ତୋଷ ପାଇଛୁ ଯେ ଆମେ ଠିକ୍ ଭାବରେ ଆମ ବିଚାରଧାରା ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁ।
ଶୁଣିଲେ ଆପଣ, ମନମୋହନ ସାମଲ କହିଛନ୍ତି ବିଚାରଧାରାକୁ ନେଇ ଲଢ଼େଇ ଚାଲିଥିଲା, ଆମେ ଆତ୍ମସନ୍ତୋଷ ପାଇଛୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଧନ୍ୟବାଦ ନୂଆପଡ଼ା, ୟାର ଅର୍ଥ ଆମେ କ'ଣ ବୁଝିବା ଶ୍ରୀଯୁକ୍ତ ଅକ୍ଷୟ ସାହୁ? ଆପଣ ବରିଷ୍ଠ ସାମ୍ବାଦିକ ଭାବରେ ପ୍ରଥମେ ଆପଣ କ'ଣ ବୁଝୁଛନ୍ତି ଟିକେ କୁହନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଧନ୍ୟବାଦ ପୋଷ୍ଟର ଆମେ ସୋସିଆଲ ମିଡିଆରେ ଦେଖୁଛୁ, ଭାରତୀୟ ଜନତା ପାର୍ଟି ତରଫରୁ ଛଡାଯାଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଦୃଢ ଭାବରେ, ସଂଗଠିତ ଭାବରେ ଏବଂ ସୁଚିନ୍ତିତ ରଣନୀତି କରିକି ଏ ନିର୍ବାଚନକୁ ଲଢିଥିଲା ଏବଂ ଯେଉଁଭଳି ଭାବରେ ଭୋଟ ପରସେଣ୍ଟେଜ ବଢିଛି, ବୋଧହୁଏ ଦଳ ପୁରା ସେଥିରେ ଦୃଢ ନିଶ୍ଚିତ ଅଛି ଯେ ଏଇ ଯୋଉ ବର୍ଦ୍ଧିତ ଭୋଟ ହାର ଦଳ ସପକ୍ଷରେ ଯାଇଛି, ବହୁ ସଂଖ୍ୟାରେ ମହିଳାମାନେ ଆସି ଯୋଉ ମତଦାନ କରିଛନ୍ତି ତାହା ଦଳ ସପକ୍ଷରେ ଯାଇଛି। ତେଣୁକରି ଦଳ ଗୋଟେ ଦୃଢ ଆତ୍ମପ୍ରତ୍ୟୟ ସହିତ ବର୍ତ୍ତମାନ ଜିତପାଟ ହାସଲ କରିଛି ବୋଲି ଭାବି ନେଇଛି ଏବଂ ସେଇ ଦୃଷ୍ଟିରୁ ସେମାନେ ଖୁବ ସୁଦୃଶ୍ୟ ପୋଷ୍ଟର କରିକିରି, ବ୍ୟାନର କରିକିରି ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତାକୁ ଏକ ପ୍ରକାର ଛାଇ ଦେଇଛନ୍ତି କହିଲେ ଚଳିବ। ଏବଂ ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଯୋଉ ଦୁଇ ପ୍ରମୁଖ ବିରୋଧୀ ଦଳ ଥିଲେ, ସେମାନେ ପୂର୍ବରୁ ଯୋଉଭଳି ନିର୍ବାଚନ ଲଢନ୍ତି, ସେମାନଙ୍କର ବଡି ଲାଙ୍ଗୁଏଜ କୁହନ୍ତୁ, ସେମାନଙ୍କର ସେ ଦୃଢ ଆତ୍ମବିଶ୍ୱାସ କଥା କୁହନ୍ତୁ, ସେମାନଙ୍କର ନିର୍ବାଚନ ପରିଚାଳନା କଥା କୁହନ୍ତୁ, ସେମାନଙ୍କର ମ୍ୟାନ୍ ଆଉ ତାଙ୍କର human resources as well as material resources ଆପଣ ଦେଖିବେ ସେଭଳି ମୋବିଲାଇଜ କରି ନଥିବାର ପୁରା ନିର୍ବାଚନର ଯୋଉ ମଇଦାନରେ ତାହା ପରିଲକ୍ଷିତ ହେଇଥିଲା।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଦେଖିଥିବେ, ଆମେ ମଧ୍ୟ ଦେଖୁଛୁ ଗତକାଲିଠାରୁ ବିଜେପି, ବିଜେଡି, କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା ଶୁଣୁଛୁ, କିନ୍ତୁ ଭାରତୀୟ ଜନତା ପାର୍ଟିର କନଫିଡେନ୍ସ ଟିକେ ଆମେ ବେଶୀ ଦେଖୁଛୁ। ଏଇ ପୋଷ୍ଟରୁ କମ୍ ସେ କମ୍ ଏଇଟା ଆମେ ଅନୁମାନ କରିପାରିବା କି ଭାରତୀୟ ଜନତା ପାର୍ଟି ଜିତିବାକୁ ନେଇକି ଏକଦମ କନଫିଡେଣ୍ଟ ରହିଛି? ମନମୋହନ ସାମଲଙ୍କ ବଡି ଲାଙ୍ଗୁଏଜ ମଧ୍ୟ ସେଇ କଥା କହୁଛି, ସେ ସେଇ ପୋଷ୍ଟ ହୋଇଥାଇପାରେ।
ଦେଖନ୍ତୁ, ଆପଣ ଯେମିତି ପରିଶ୍ରମ କରିଥିବେ, ଯୋଉଭଳି ଏଫର୍ଟ ଦେଇଥିବେ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଠାରୁ କେତେ ଭଲ କରିବେ, ପ୍ରତିଦ୍ୱନ୍ଦ୍ୱୀର ଯଦି ପରିଶ୍ରମକୁ ଆପଣ ପରିଲକ୍ଷିତ କରିଥିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଦର୍ଶନ କଣ ରହିବ ସେ ନେଇକି ଅନୁମାନ କରିପାରିବେ। ତ ବୋଧ ହୁଏ ଏଇ ଯୋଉ ଆପଣଙ୍କର ଏକ୍ଜାମ ଚାଲିଥିଲା, ସେ ଏକ୍ଜାମରେ ଯୋଉ 14 ଜଣ କ୍ୟାଣ୍ଡିଡେଟ୍ ଥିଲେ, ମୁଖ୍ୟ ପ୍ରମୁଖ 3ଟା କ୍ୟାଣ୍ଡିଡେଟ୍ ଥିଲେ, ତା ଭିତରେ ଭାରତୀୟ ଜନତା ପାର୍ଟି ବୋଧ ହୁଏ ଦେଖିଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଟିକେ ଷ୍ଟ୍ରଙ୍ଗ ରୁମ୍ର ଭିଜୁଆଲ ଟିକେ ଦେଖାଇବାକୁ ଚାହିଁବି ଆମ ଦର୍ଶକମାନଙ୍କୁ ଟିଭି ସ୍କ୍ରିନ୍ରେ, ତାପରେ ମୁଁ ଟିକେ ଆପଣଙ୍କ ପାଖକୁ ଫେରିବି। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କଥା କହିଲେ, ମହିଳା ଭୋଟର ନିର୍ଣ୍ଣାୟକ ହୋଇପାରନ୍ତି କି? କିନ୍ତୁ ଏଇ ଦୃଶ୍ୟ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ହେଉଛି ଷ୍ଟ୍ରଙ୍ଗ ରୁମ୍, ଯୋଉଠି ଦର୍ଶକ ବନ୍ଧୁ ଇଭିଏମ୍ ରହିଛି। ନୂଆପଡ଼ାରେ ଆମେ ଦେଖିଲୁ ନୂଆ ରେକର୍ଡ। ନୂଆପଡ଼ାରେ କାହାର କେତେ ଦମ୍ଭ ଅଛି ତାହା ତ ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହୋଇଯିବ, କିନ୍ତୁ ଆମେ ଦେଖିଲୁ ରାଜ୍ୟର ସବୁ ବାଇ ଇଲେକ୍ସନ ବା ଉପନିର୍ବାଚନକୁ ପଛରେ ପକାଇ ଦେଇଛି ଏଥର ନୂଆପଡ଼ା। ଏଥର ବାଇ ଇଲେକ୍ସନ ଏବଂ ଯେତେବେଳେ ସର୍ବାଧିକ ମତଦାନ ହୋଇଛି ଏବଂ ଏ ରେକର୍ଡ ମତଦାନକୁ ନେଇ ଉତ୍ସାହିତ ଅଛନ୍ତି ରାଜନୈତିକ ଦଳ। ବୁଥ ବାହୁଡ଼ା ମତକୁ ନେଇ ମଧ୍ୟ ଅଙ୍କକଷା ଆରମ୍ଭ ହୋଇଯାଇଛି। ନୂଆପଡ଼ାରେ ବିଜୟ ନେଇ ତିନି ପ୍ରମୁଖ ଦଳ ଯଦିଓ ଦମ୍ଭୋକ୍ତି ଦେଖାଇଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ବଡି ଲାଙ୍ଗୁଏଜ ଯାହା କହୁଛି ନେତାଙ୍କର ଏକଦମ କନଫିଡେଣ୍ଟ ମଧ୍ୟ ରହିଛି। ନିତ୍ୟାନନ୍ଦ ଗଣ୍ଡ ଗତକାଲି ମଧ୍ୟ କହିଥିଲେ ଆମେ 30,000ରୁ 40,000 ଭୋଟରେ ବିଜୟ ହାସଲ କରିବୁ। ଅନ୍ୟପଟେ ବିଜୁ ଜନତା ଦଳ କହୁଛି ମାର୍ଜିନ 10,000 ଆମେ ଜିତିବୁ। କଂଗ୍ରେସ କହୁଛି ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେଇଛନ୍ତି ଜନତା, କିନ୍ତୁ ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହୋଇଯିବ। ଇଏ କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି। ଭୋଟ ଗଣତି ପାଇଁ 14ଟି ଗଣତି ଟେବୁଲ ରହିଛି। ପୋଷ୍ଟାଲ ଭୋଟ ପାଇଁ ଗୋଟିଏ ଟେବୁଲର ବ୍ୟବସ୍ଥା କରାଯାଇଛି। ପ୍ରଥମେ ପୋଷ୍ଟାଲ ବାଲାଟ ସକାଳ 8ଟାରେ ଗଣାଯିବ, ତାପରେ ଇଭିଏମ୍ ମେସିନର ଭୋଟ ଗଣତି ଆରମ୍ଭ ହୋଇଯିବ। କି ହେବ ବାଜିଗର ତାହା ମଧ୍ୟ ସାମ୍ନାକୁ ଆସିବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଦୁଷ୍ମନ୍ତ ଆମ ସହିତ ଅଛନ୍ତି। ମୁଁ ଟିକେ ସହିତ ଅକ୍ଷୟ ସାହୁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଇଲେ କି ମହିଳା ଭୋଟର, ଆମେ ଦେଖିଲୁ ବମ୍ପର ଭୋଟିଂ ହେଉଛି। 8ଟି ରାଜ୍ୟରେ ଯେଉଁ ଉପନିର୍ବାଚନ ହେଉଥିଲା ସବୁଠୁ ନୂଆପଡ଼ାରେ ହିଁ ହାଇଏଷ୍ଟ ଭୋଟିଂ ହେଉଛି। ଇଏ କ'ଣ ପ୍ରକୃତରେ ସଂକେତ ଦେଉଛି? ମହିଳା ଭୋଟର ଏଥର ନିର୍ଣ୍ଣାୟକ ହୋଇପାରନ୍ତି ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ମହିଳା ଭୋଟର ଯୋଉଭଳି ଭାବରେ ଆସିକିରି ଭୋଟ ଦେଇଛନ୍ତି, 1,29,000 ପାଖାପାଖି ମହିଳା ଭୋଟର ଦେଇଛନ୍ତି।